କିଏ କରିଥିଲା ଚରିତ୍ର? ଆପଣ କରିଥିଲେ?
କାଷ୍ଟିଂ କାଉଚରୁ ଇଏ ଅଭିଯୋଗ ହେଇଥିଲା।
ବେଶୀ ବହକାଲିଆ ପ୍ରଶ୍ନ ହେଇଥିଲା।
କାଷ୍ଟିଂ କାଉଚରୁ ଇଏ ଅଭିଯୋଗ ହେଇଥିଲା। ହଁ, ତାହେଲେ ଆଲୋଚନା କଣ ପାଇଁ ହେଲା?
ଚରିତ୍ରହୀନ ଥିଲେ କିଏ କହିଲା?
ମୁହଁରେ କଳା କପଡା ବାନ୍ଧିକି ଲୋକେ କାହିଁ କହିଲେ?
ଚରିତ୍ରହୀନ କିଏ କହିଲା? ପ୍ରଶ୍ନ ପଚାରିବାର ତରିକା ରଖ।
ମୁହଁରେ କଳା କପଡା ବାନ୍ଧିକି ଲୋକେ କାହିଁ କହିଲେ?
ଜମାରୁ ପ୍ରଶ୍ନ ପଚାରିବାର ତରିକା ରଖ।
କାହିଁ କହିଲେ?
ଚରିତ୍ରହୀନ ତମେ ଚରିତ୍ରବାନ, ତମେ ଚରିତ୍ରବାନ, ତମେ ଚରିତ୍ରବାନ,
ପପୁ ପମପମ ଅଛନ୍ତି ଆମ ସହିତ, ଆଲୋଚନା କରିବା। ପପୁ ଭାଇ, ଠିକ ଅଛି।
କାହିଁକି କହିଲେ? କାହିଁକି ଲୋକ କାହିଁକି କହିଲେ?
ପପୁ ଭାଇ, ଠିକ ଅଛି, ଠିକ ଅଛି। ବିବାଦୀୟ ମନ୍ତବ୍ୟ ଛାଡ଼ ପପୁ ଭାଇ, ଛାଡ଼ନ୍ତୁ।
ଲୋକ କାହିଁକି କହିଲେ? ବୁମ୍ ଚାଲନ୍ତୁ।
ଆମେ ସିଧାସଳଖ ଆଲୋଚନା କରିବା, ସୌହାର୍ଦ୍ଦ୍ୟ ଆଲୋଚନା କରିବା। ଆପଣ ଓକେ। ମୁଁ ଏବେ ପଚାରିବାକୁ ଚାହୁଁଛି, ପପୁଙ୍କ ଉପରେ ଦାଗ ଲାଗିଥିଲା, ଏବେ ହଟି ଯାଇଛି। ଆପଣ କେବେ କେତେ ଆତ୍ମସନ୍ତୁଷ୍ଟ?
ମୋର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଥିଲା, ଆଜି ମୁଁ ନ୍ୟାୟ ପାଇଛି, ବାସ୍।
ଓକେ, ଦେଖନ୍ତୁ, ଯୋଉ 43 ଦିନ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା, ସେଇ 43 ଦିନର ପ୍ରତି ବଦଳ ଆପଣ ପାଇବେ କି, ମାଗିବେ କି, କିଛି ମାନହାନି କେସ୍ କରିବେ?
ତାହା ଜୀବନ ଯାକ ବି ମିଳିପାରିବନି। ମାନହାନି କଲେ ମୋତେ ଯଦି ମୁଁ ମାନହାନି କରିକି 10 କୋଟି ଟଙ୍କା ଜିତିବି, କୁହନ୍ତି ନାହିଁ।
ହେ ହେ ହେ, କଣ
ହଁ,
ଖରାପ ଚିହ୍ନଟେ ଖରାପ ଚିହ୍ନଟେ ରଖିଲା, ଭଲ ଜିନିଷଟେ ଭଲ ଚିହ୍ନ ରଖେ କହିଲି ମୁଁ।
ବୁମ୍ କୋଉଠି ଦେଖ?
ଓକେ
ତେଣୁ ସେଇଆ ନୁହେଁ, କିନ୍ତୁ ତାଙ୍କ ବାବଦକୁ ମୁଁ କ'ଣ କରିବି ସେଇଟା ମୁଁ 7-8 ଦିନ ଭିତରେ ମୁଁ ଆପଣଙ୍କୁ ଜଣାଇବି।
ଓକେ। ନ୍ୟାୟାଳୟ ଯେହେତୁ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି, ଆମେ ସମସ୍ତେ ଏହାକୁ ମାନିବାକୁ ବାଧ୍ୟ। କିନ୍ତୁ ଯୋଉ ଏତଲାକାରୀ ଅଛି, ସେ ଏତଲାକାରୀ ଏବଂ ଅଭିଯୋଗକାରୀଙ୍କୁ ଆପଣ କଣ କହିବେ?
କ'ଣ କରିଥିଲେ? ଯୋଉ ମିଛ ଅଭିଯୋଗ କରିଥିଲେ ବୋଧେ, ଆଉ କ'ଣ ସିଧା କଥା, ଆଉ କ'ଣ ମିଛ ଅଭିଯୋଗ ହିଁ ଥିଲା, ନହେଲେ କାହିଁ ମୁଁ କ୍ଲିନ୍ ଚିଟ୍ କେମିତି ପାଇଲି?
ଓକେ, ହଁ, ଓକେ।
ତା ପାଇଁ ଆପଣ କ୍ୟାରିୟର ବି ଡାଉନ୍ ହେଲା, କ୍ୟାରିୟର ଡାଉନ୍ ହେଇନି।
6 ବର୍ଷ ଭିତରେ, 6 ବର୍ଷ ଭିତରେ ପପୁ ଯୋଉ ମାନସିକ ଏବଂ ଶାରୀରିକ ଭିତରେ ଯାଇଛନ୍ତି, ଆମେ କେବଳ ଆପଣଙ୍କ ମାନସିକ ନୁହଁ, ଶାରୀରିକ ଅବସ୍ଥା ମଧ୍ୟ ଦେଖିଥିଲୁ। ଏତେ ସବୁ ଭିତରେ ପପୁ କେମିତି ନିଜକୁ ଏଷ୍ଟାବ୍ଲିଶ କରିପାରିଲେ, କଣ ତାର ଆଧାର ଥିଲା?
ପପୁ ହେଉଛି ଗୋଟେ ଘାସ, ରୋଡ ସାଇଡ୍ରେ ଯୋଉ ଘାସ, ସେ ଘାସ ତାକୁ ଗାଈ ଖାଇଗଲେ ବି ସେ ମରେନି, ବଞ୍ଚେ।
ଆଜ୍ଞା ଆଜ୍ଞା
ତା ଉପରେ ଗାଡ଼ି ଚଢ଼ିଗଲେ ବି ବଞ୍ଚେ।
ଆଜ୍ଞା।
ଜୀବନକୁ ସଂଘର୍ଷ କରିବା ମୁଁ ଶିଖିଛି, ସଂଘର୍ଷରୁ ମଣିଷ ହେଇଛି।
ହୁଁ
ତେଣୁ ଏ କଥାକୁ ମୁଁ କେୟାର କରେ ନାହିଁ, ନହେଲେ ମୁଁ ଏ କେସ୍କୁ ପୁରା ଡିଟେଲ ଫଲୋ କରିଥାନ୍ତି, କିଏ କ'ଣ ହେଲା କ'ଣ ନାହିଁ, ବହୁତ କଥା କରିଦେଇଥାନ୍ତା।
ହୁଁ ହୁଁ ହୁଁ।
ମୁଁ ଆଇନ ବ୍ୟବସ୍ଥା ଉପରେ ଛାଡ଼ିଥିଲି, କାରଣ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଜାଣିଥିଲି ମୁଁ ଭୁଲ କରିନାହିଁ। ଆଜି ମୋତେ ମୋର ରେଜଲ୍ଟ ମିଳିଲା, ନ୍ୟାୟ ବ୍ୟବସ୍ଥାକୁ ଧନ୍ୟବାଦ।
ଓକେ,
କାମ ବର୍ତ୍ତମାନ ବୋଧେ 2022ରେ ଡେଟ୍ ନାହିଁ ମୋ ପାଖରେ, ମୁଁ ସେତିକି ବ୍ୟସ୍ତରେ ଅଛି।
ହଁ ହଁ
ଯେଉଁମାନେ ମୋତେ ଭଲ ପାଇବା ଲୋକ ସେମାନେ ଜାଣିଛନ୍ତି ଯେ ପପୁ ଭଲ, ଯେଉଁମାନେ ନିନ୍ଦା କରିବା ଲୋକ ଲେଟ୍ ଦେମ୍ ଡୁ, ସେମାନେ ନିନ୍ଦା କରିଚାଲନ୍ତୁ।
ହଁ ହଁ। ଓକେ, ପପୁ ଭାଇ, ଆପଣ କଣ ଶିଖିଲେ ଜୀବନରେ ଏଇ 6 ବର୍ଷ ଭିତରେ? ପପୁ ଭାଇ କଣ ଶିଖିଲେ?
କ'ଣ ଖରାପ ସମୟ ମଣିଷକୁ ଗୋଟେ ବଡ଼ କଥା ଶିଖାଏ ଯେ ତମର ନିଜର କିଏ ପର କିଏ ତମେ ସେଇ ସମୟରେ ଜାଣିବ।
ହଁ ହଁ।
ଯେଉଁମାନଙ୍କୁ ତମେ ବିଶ୍ୱାସ କରିଥିବ ନିଜର ବୋଲି, ସେତେବେଳେ ସେମାନେ ରହନ୍ତି ନାହିଁ।
ହୁଁ ହୁଁ।
ଯେଉଁମାନଙ୍କୁ କେବେ ଜୀବନରେ ଜାଣିନଥିବ ସେମାନେ ସେ ଅସମୟରେ ଆସିକି ଠିଆ ହୁଅନ୍ତି।
ହଁ
ଏଇଟା ହେଉଛି ଜୀବନର ସବୁଠାରୁ ବଡ଼ ଶିକ୍ଷା। ଏବଂ ଜୀବନକୁ ବେଳେବେଳେ ଯେଉଁ ରିଫ୍ରେଶ କରିବା ପାଇଁ ବୋଧେ ଭଗବାନ ଏମିତି ଗୋଟେ ଗୋଟେ ଘଟଣା ପକାନ୍ତି ସମସ୍ତଙ୍କ ଜୀବନରେ ଯେ ଟିକିଏ ସଂଘର୍ଷ କର, ପୁଣି ଧାର ହେଇଯା।
ହଁ ହଁ ହଁ
ତ ସେଇମିତିକା ସଂଘର୍ଷ ମୋର ଗୋଟେ ଥିଲା। ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ଆଜି ମୋତେ ସେଇଠୁ ମୁକ୍ତି ଦେଇଛନ୍ତି।
ହଁ।
ଆଜି ନିର୍ଦ୍ଦୋଷରେ ଖଲାସ ହେଇଛି।
ମୁଁ ବାଇକ୍ ନେଉଛି, ବାଇକ୍ ନେଉଛି ଏବେ।
ନ୍ୟାୟ ବ୍ୟବସ୍ଥାକୁ ବି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଉପରେ କାଳି ମାଡ଼ ହେଇଥିଲା, ସେ କାଳିର ଦାଗ ଏବେ ଲିଭିଗଲା?
କାଳି ମାଡ଼ଟା ଅଲଗା କଥା ପାଇଁ ହେଇଥିଲା, ଇଏ ସହିତ କିଛି ସମ୍ପର୍କ ନାହିଁ।
ସେ ଯୋଉ ତୁଳସୀ ହେଇଥିଲା, ତୁଳସୀ। ହଁ, ଓକେ।
ହଁ, ନା ନା, ସେ କଥାକୁ ଆଲୋଚନା କରନ୍ତୁନି, ଏଇଟା ଗୋଟେ ଅଲଗା କଥା। କିନ୍ତୁ ଏତିକି ଜାଣିଥାନ୍ତୁ, ସେ କଥାଟି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ପ୍ରି ପ୍ଲାନ୍ ଥିଲା।
ହୁଁ। ହଁ
ତ ଗୋଟେ ଚର୍ଚ୍ଚିତ ଲୋକକୁ ବହୁତ ପ୍ରକାର ଚେଷ୍ଟା କରାଯାଏ ଖାଲକୁ ପକେଇବା ନାଗି, ତା ଦ୍ୱାରା ନ୍ୟୁଜ୍ ତିଆରି ହେବ, ନ୍ୟୁଜ୍ ତିଆରି ହେଲେ ସେ ଚ୍ୟାନେଲ୍ ବଞ୍ଚିବ।
ହଁ। ହୁଁ। ଓକେ।
ତ ସେ ଧାରାରେ ଆଗରୁ ବି ଥିଲା, ଏବେ ବି ସେ କଥା ଅଛି।
ହୁଁ।
ତ ଏ କଥାକୁ ଗୁରୁତ୍ୱ ନ ଦେଇକି ଜୀବନ ବାଟରେ ଚାଲ।
ପପୁ ଭାଇ, ଆପଣଙ୍କ ଅପମାନ ପାଇଁ ବହୁତ ଲୋକ ଦାୟୀ, ଗଣମାଧ୍ୟମ ମଧ୍ୟ କିଛି ମାତ୍ରାରେ ଦାୟୀ ବୋଲି ଆପଣ
ନା ନା, କେହି ଦାୟୀ ନୁହଁ,
ଆପଣ ନିଜେ କହୁଥିଲେ ସୋସିଆଲ ମିଡିଆ ଆପଣଙ୍କୁ ପୁରା ବଦନାମ କରିଦେଇଛି।
କହୁଛନ୍ତି। ସୋସିଆଲ ମିଡିଆ ଅଛି, ମିଡିଆ ଅଛି, ବହୁତ ଲୋକ ଦାୟୀ।
ସୋସିଆଲ ମିଡିଆ ସୋସିଆଲ ମିଡିଆ
ସେ ଦାୟୀ ଭିତରେ ଆପଣ କାହା କାହାକୁ ଦାୟୀ କରିବେ? ଆପଣଙ୍କ ବିରୋଧରେ ତ ନିନ୍ଦା ହେଇଛି, ଅପବାଦ ହେଇଛି, ଅପମାନ ହେଇଛି, ଆପଣ
ମୁଣ୍ଡ ତଳକୁ ମୁଁ ଇଆଡ଼େ ଫ୍ରେମ୍
ମୁଁ କହୁଛି
କାହାକୁ କହିବେ?
ଖରାପ ହେଇଗଲା।
ସୋସିଆଲ ମିଡିଆକୁ ଦୋଷ ଦଉନି,
ଆଉ ଟିକେ ଉପରକୁ
ହଁ
ମୁଁ କହୁଛି ଯେ ଆକ୍ଚୁଆଲି ଏବେ ଲୋକଙ୍କର ମାଇଣ୍ଡ ସେଟ୍ ଏମିତି ହେଲାଣି ଯେ ଭଲ ଜିନିଷକୁ ନ ଦେଖିକି ଖରାପ ଜିନିଷ ଦେଖିବା ଅଭ୍ୟାସ।
ଓହୋ, ଇଏ ବା
ହଁ।
ତେଣୁ ଭଲ ଜିନିଷ ଦେଖିଲେ ଯେହେତୁ ଭ୍ୟୁ ହେବ ନାହିଁ, ତେଣୁ ଖରାପ ଜିନିଷ ଏଇ ସୋସିଆଲ ମିଡିଆ ବି ଦେଖାଉଛି,
ପଶିଯାଉଛି, ଟୋଟାଲି ହଉନି। ସେ ତମ ଉପରେ ମାଡୁଛି, ସେ ମୋ ଉପରେ ମାଡୁଛି। ମୋ ଏସିଟା ଭାଙ୍ଗିଦିଅ।
ଆଚ୍ଛା।
ଯୋଉଥିପାଇଁ ଏଠି କେଜରିୱାଲ ଆଜି ଷ୍ଟାର ହେଇଯାଇଛି,
ଆଉ ଟିକେ ଟେକି ରଖ।
ହଁ ହଁ।
ବୁଝିପାରୁଛନ୍ତି ତ? ଏଠି ଦ୍ରୌପଦୀ ମୁର୍ମୁଙ୍କର ମାନ୍ୟବର ରାଷ୍ଟ୍ରପତି ହେଇଗଲେ, ସେହା ଯେତିକି ନ୍ୟୁଜ୍ ନୁହଁ,
ମୁଣ୍ଡ ତଳକୁ କର। ପପୁ, ଟେକି ରଖ ଟିକେ।
ଓକେ।
ଏଠି ବାବୁସାନ ପ୍ରକୃତିଙ୍କ ବିବାଦ ନ୍ୟୁଜ୍ ହେଉଛି। ତାମାନେ ଆମେ କ'ଣ ଦେଖାଉଛେ ସୋସାଇଟିକି?
ହଁ।
ଯେ ଆମେ ଭଲ କଥା ଦେଖେଇବୁ ନାହିଁ, ଭଲ କଥା ଦେଖିଲେ ତମେ ଦେଖିବ ନାହିଁ।
ହୁଁ ହୁଁ ହୁଁ
ସେତେବେଳେ ମୋ କେସ୍ ବେଳେ ମୁଁ ଦେଖିଛି ବହୁତ ଲୋକଙ୍କୁ ମୋତେ କହିଛନ୍ତି ଯେ ଆମକୁ କହିଲେ ଯେ ଖରାପ କହିଲେ ତମେ ଟିଭିରେ ବାହାରିବ ପପୁ ନାଁରେ, ଭଲ କହିଲେ ବାହାରିବନି।
ବୁମ୍ ଟିକେ ଉପରକୁ କର, ମୁଣ୍ଡ ତଳକୁ କର।
ତ ଟିଭିର ବାହାରିବା ଲୋଭରେ ବି ମୋ ନାଁରେ ଲୋକ କହିଲେ।
ହୁଁ
ମାନେ ଏଇଭଳିଆ କଥା ଯଦି କୁହାହେଉଛି, ଏଗୁଡ଼ାକୁ କ୍ରିଏଟେଡ୍ ନ୍ୟୁଜ୍ କୁହାଯାଏ, ଏଗୁଡ଼ା ଭଲ କଥା ଜମାରୁ ନୁହେଁ।
ହୁଁ।
ତ
ଓକେ, ପପୁ, କ୍ୟାଷ୍ଟିଂକାଉଚ ଗୋଟେ ଚିରାଚରିତ ପ୍ରଥା, ଯେବେଠୁ ସିନେମା ସେବେଠୁ କାଷ୍ଟିଂକାଉଚ। ଏ କାଷ୍ଟିଂ କାଉଚର ସତ୍ୟତା ଏବଂ କାଷ୍ଟିଂ କାଉଚର ଭବିଷ୍ୟତ ଏବଂ ଆପଣଙ୍କ ମାନଙ୍କ ଭଳି କଳାକାରଙ୍କ ଭବିଷ୍ୟତ କଣ?
ଓହୋ, ବୁମ୍ ଉପରକୁ କର, ବୁମ୍ ଉପରକୁ କର।
କାଷ୍ଟିଂକାଉଚ ଯୋଉଟା କହୁଛନ୍ତି ନା, ସେଟା ଆକ୍ଚୁଆଲି ଯଦି କୁହାଯିବ ଯଦି କାହାକୁ କେଉଁ ଝିଅକୁ ପାଖରେ ମାନେ ଏନ୍ଜୟ କରିବା ଲାଗି ଡାକିବାଟାକୁ ବୋଧେ କାଷ୍ଟିଂକାଉଚ କୁହାଯାଏ,
ଆରେ ଟିକେ ନା, ମୋ କାନ ଭିତରେ ରୁହ, ଓହୋ। ତୁ ଉପର ଆଡ଼େ ନେଉନ।
ହଁ
କିମ୍ବା କାମର ମାନେ ତତେ ଅଭିନୟରେ ଚାନ୍ସ ଦେବି, ତୁ ମୋ ପାଖରେ ଇଏ କରିଦେ,
ଆରେ ତା ଚୁଟି ତା ମୁଣ୍ଡ ଆସୁଛି, ତଳକୁ।
ହଁ
ଯଦି ଏଇ କଥାଟି କୁହାଯାଏ
ବୁଝିପାରୁନ ମୋ
ହଁ
ତାହେଲେ ଏଇଟା ସବୁ ଡିପାର୍ଟମେଣ୍ଟରେ ଅଛି।
ଅବସ୍ଥା କି
ଆପଣଙ୍କ ନ୍ୟୁଜ୍ ଲାଇନ୍ରେ ଅଛି, ପ୍ରେସ୍ରେ ଅଛି, ଖେଳରେ ଅଛି, ଲେଖାରେ ଅଛି, ସବୁ ଡିପାର୍ଟମେଣ୍ଟରେ ଏଇଟା ଅଛି।
ହଁ ହଁ ହଁ।
ଆମ ଲାଇନ୍ଟା ଗ୍ଲେମର ଲାଇନ୍, ଆମକୁ କ୍ୟାମେରା ଗୁଡ଼ାଏ ବୋଲି ଆମ କଥାଟା ଅଧିକା ଦେଖାଯାଏ କି ଆମ ନାଁରେ କିଏ ଗୋଟେ କମ୍ପ୍ଲେନ୍ଟେ କରିଦେଲେ ହୋ ହାଲା ହେଇଯାଏ।
ହୁଁ ହୁଁ
ନହେଲେ ଏ ଘଟଣାଟା କୋଉଠି ନାହିଁ। ବାବୁସାନର ପ୍ରକୃତିରେ କ'ଣ ଏଇଟା ତୃପ୍ତିର ଏଇ ବିବାଦ କ'ଣ ଗୋଟେ ବିବାଦ?
ହୁଁ ହୁଁ।
ଏଠି ହଜାର ହଜାର ବିବାଦ ଡେଲି ଖୋଜିଲେ ଏଠି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ସମସ୍ତଙ୍କର, ସେମାନେ କ'ଣ ସମାଧାନ କରିଶିଖିନାହାନ୍ତି?
ଓକେ ଓକେ, ଫ୍ୟାମିଲିରୁ।
ଆପଣ ଯାଇକି